ଦାଉ ସାଧୁଛି ଲୁଣା ପାଣି। ବେଆଇନ ଚିଙ୍ଗୁଡ଼ି ଘେରିର ବିଷାକ୍ତ ପାଣିରେ ଉଜୁଡ଼ି ଯାଉଛି ଚାଷୀର ହେକ୍ଟର ହେକ୍ଟର ଜମିର ଧାନ ଫସଲ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲର ନୂଆଗାଁରୁ। ଚାଷ ଜମି ନିକଟରେ ଥିବା ଚିଙ୍ଗୁଡ଼ି ଘେରିରୁ ବିଷାକ୍ତ ପାଣି ଲିକେଜ୍ ହୋଇ ଧାନ କ୍ଷେତରେ ଜମି ରହିଛି। ଏବେ ଅମଳ ସମୟ ହୋଇଥିଲେ ବି ଧାନ କେଣ୍ଡା ବାହାରି ନପାରି ମରିଯାଉଛି। ତେବେ କେବଳ ନୂଆଗାଁ ନୁହେଁ, ଯଶୀପୁର ଏବଂ ଆଖପାଖ ପଞ୍ଚାୟତର ଶତାଧିକ ଚାଷୀଙ୍କ ଚାଷ ଜମିରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି କେହି କେହି ଚାଷ ନକରି ଜମିକୁ ପଡ଼ିଆ ବି ପକାଉଛନ୍ତି। ଏନେଇ ପ୍ରଶାସନକୁ ଜଣାଇବା ପରେ ବି କିଛି ପଦକ୍ଷେପ ନିଆଯାଉନଥିବାରୁ ଚାଷୀ ଚିନ୍ତାରେ ଘାରି ହେଉଛି।
ହେଇଛି ଧାନ ଚାଷ କରୁଥିଲୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଟୋଟାଲ ଲୁଣା ପାଣି ମାଡ଼ିକି ଟୋଟାଲ ଲୁଣା ଚିପି ଦେଇଛି, ଧାନ ବାହାରି ପାରୁନାହିଁ। ବର୍ତ୍ତମାନ ବିଲରେ ବି ଲୁଣା ପାଣି, 3 ଏକର ଜମି ମରିଯାଇଛି। ନଈରୁ ଲୁଣା ପାଣି ସେ ଲୋଡ଼ କରୁଛନ୍ତି ଚିଙ୍ଗୁଡ଼ି ପୋଖରୀ, ସେ ଲିକ୍ କରିକି ଆମ ପୋଖରୀ ଜମି ସବୁ ମାଡ଼ି ଯାଉଛି।
ସାର୍, ଏଇଭଳି ତ ଆମ ଚିଙ୍ଗଡ଼ି ପ୍ଲାଣ୍ଟ କରିକି ଚାଷ କରୁଛୁ ଆମେ ସବୁ। ଦେଖୁଛ, ଏଇ ଲୁଣା ପାଣି ମାଡ଼ିକି ସବୁ ବି ନଷ୍ଟ ହେଇଯାଉଛି। ତାପରେ ଲୋକ ବି ବହୁତ ଲୋକ ବି ଆସୁନାହାନ୍ତି। ଆମେ ଏଇରମ ସମସ୍ତେ ବି ଇଏ କଥାବାର୍ତ୍ତା ହେଉଛୁ, ସମସ୍ତେ ବି ଡକାଡକି ହେଇକି ଆସିବା ପାଇଁ ଚେଷ୍ଟା କଲାବେଳକୁ କେହି ତ ଆମ କଥା ଶୁଣିବେ ନାହିଁ।
ଚିଙ୍ଗୁଡ଼ି ପ୍ଲାଣ୍ଟ କରିକି ଧାନର ଅବସ୍ଥା ପୁରା ସାଂଘାତିକ। ଧାନ ଥୋଡ଼ ବାହାରି ପାରୁନାହିଁ, ଲୁଣା ପାଣି ଆଣ୍ଠିଏ ଆଣ୍ଠିଏ ବିଲରେ ଲୁଣା ପାଣି ଜମୁଛି। ଆଉ ଧାନର ଅବସ୍ଥା ତ ଏଇଭଳି ଅବସ୍ଥା ରହିଛି। ଆମେ ତ ହତାଶ ପୁରା ଚାଷୀ କୂଳ।
ଏନେଇ ଥାନାରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲେ ବି ସମସ୍ୟାର ସମାଧାନ ହୋଇପାରିନି। ଫଳରେ ଚାଷୀ କେମିତି ଋଣ ଟଙ୍କା ପରିଶୋଧ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ସେପଟେ ତଦନ୍ତ କରି ପଦକ୍ଷେପ ନିଆଯିବାକୁ କହିଛନ୍ତି ତହସିଲଦାର।
ଚିଙ୍ଗୁଡ଼ି ଘେରିରୁ ଯେଉଁ ବିଷାକ୍ତ ପାଣି ବାହାରୁଛି, ସେଥିରେ ଧାନ ଫସଲ ନଷ୍ଟ ହେଉଛି। ତେଣୁ ଆମେ ଆଗକୁ ବି ଯେଉଁ ଅଭିଯୋଗ ଆସୁଛି, ମୁଁ ନିଜେ ଯାଇକି ଦେଖିବି। କ୍ଷୟକ୍ଷତି ଦେଖିଲା ପରେ ଆମେ ପୋଲିସକୁ ଦେବୁ, ତାର ଯେଉଁ ଯନ୍ତ୍ରପାତି ସିଜ୍ କରିବା ପାଇଁ ପୋଲିସକୁ ଲେଖିବୁ। ଯିଏ ଚାଷ କରୁଛି ଏବଂ କ୍ଷତି କରେଇଛି, ସିଏ ହିଁ ତାକୁ କମ୍ପେନସେସନ୍ ଦେବ।
ବେଆଇନ ଚିଙ୍ଗୁଡ଼ି ଘେରି କରି ମାଲାମାଲ ହେଉଥିବା ବେଳେ ଅନ୍ୟପଟେ ଲୁଣା ପାଣି ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଗଲାଣି। ତେଣୁ ପ୍ରଶାସନିକ ସ୍ତରରେ ଏହାର ସମାଧାନ କରାଯିବାକୁ ଦାବି କରିଛନ୍ତି ଚାଷୀକୂଳ।